ଚାଲ ମୁତି ମୁତାକି ଶୋଇପଡ଼ିବା, ଆଉ କ'ଣ କରିବା? 4ଟାରେ ଉଠିକି ଡ୍ୟୁଟି ଯିବା ପାଇଁ ପଡ଼ିବ। ମୁଁ ଜଗିଛି ମ୍ୟାଡ଼ାମ୍ ଫୋନ୍ରୁ କେତେବେଳେ ବାହାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆକ୍ଚୁଆଲି ମୋ ଫୋନ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ମାନେ ସେଇ ମାନେ ବାଲକୋନିରେ ଫୋନ୍ଟା ରଖିଥିଲି, ଆକ୍ଚୁଆଲି ଭାଇବ୍ରେଟ୍ରେ ଥିଲା। ତ ସେଇ ଟାଇମ୍ରେ ମୁଁ ରୁମ୍ ଭିତରକୁ ପଳେଇ ଆସିଲି। ମାନେ ସେଇ ଟାଇମ୍ରେ କିଏ ଗୋଟେ କଲ୍ କଲା କି କ'ଣ କେଜାଣି, ଭାଇବ୍ରେଟ୍ ହେଇକି ଛାତ ତଳକୁ ପଡ଼ିଯାଇଥିଲା। ପଡ଼ିଯାଇକି ଫୋନ୍ର ଅବସ୍ଥା ନଥିଲା, ପୁରା ଛିନଛତର। ତ ଆଜି ବହୁତ ଦିନ ପରେ ମାନେ ବ୍ଲଗ୍ଟା ବନାଉଛି, ଆଉ ଏମିତିରେ ବି ନର୍ଭସ୍ ବି ଲାଗୁଛି, ମାନେ ବହୁତ ଦିନ ହେଲା ଭିଡ଼ିଓ ବନେଇନି ନା। ତ ଆମେ ଆଗରୁ ଗୋଟେ ଅଲଗା ରୁମ୍ରେ ଥିଲେ, ଏବେ ଗୋଟେ ବିଲ୍ଡିଂକୁ ପଳେଇ ଆସିଛେ, ମାନେ ନୂଆ ରୁମ୍ରେ ସିଫ୍ଟ ହେଇଛି। ତ ରୁମ୍ଟା ରହିଛି ଏମିତି। ଆଉ ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ବାଥରୁମ୍। ଏଇଠି ଏଇ ଜିନିଷପତ୍ର ରଖିବା। ଏଇଟା ହେଉଛି କିଚେନ୍ ରୁମ୍। ଆଉ ଏମିତି। ଆଉ ଆଜି ଆମ କିଚେନ୍ରେ ମାନେ କିଚେନ୍ ଆଜି ଆମ ଖାଇବାରେ ହେଉଛୁ ଆମେ ଆକ୍ଚୁଆଲି ମୋର 2-3 ଦିନ ହେଲା ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଗୁପଚୁପ୍ ଖାଇବା ପାଇଁ ମାନେ ଆଉ ଏକରେ ଆମର ଠିକ୍ ଖାଇବା ଟାଇମ୍, ଗୁପଚୁପ୍ ଖାଇବା ଟାଇମ୍ରେ ହିଁ ଆମର ଡ୍ୟୁଟିଟା ପଡ଼ୁଛି। ମାନେ ହାଫ୍ ନାଇଟ୍ରେ, ମାନେ 4ଟା 4:30ରେ ଡ୍ୟୁଟି ଯାଉଛୁ, ରାତି 1ରେ ଆସୁଛୁ। ଆଉ 4:30ରେ ଡ୍ୟୁଟି ଗଲାକୁ ଆଉ ଏପଟେ ଗୁପଚୁପ୍ ଖାଇବା ପାଇଁ ମାନେ ଯିବା ପାଇଁ ଟାଇମ୍ ହେଉନି। ତ ମୁଁ କିଛି ଦିନ ଆଗରୁ ସେ ଗୁପଚୁପ୍ ସେଇ ତାର ଯେଉଁ ସାମାନ ପତ୍ର ସବୁ ରୁମ୍ରେ ଆଣିକି ରଖିଥିଲି। ତ ମୁଁ ଆଜି ଭାବିଲି ସେପଟେ ବଜାର ଆଡ଼କୁ କାହିଁ ଗୁପଚୁପ୍ ଖାଇବା ପାଇଁ ଯିବା, ଆଉ ଆମେ ଘରେ ତିଆରି କରିକି ଖାଇବା। ତ ଆଜି ଆଇଟମ୍ଟା ଚାଲିଛି। ତ ଏଇଠି ଆମ କିଚେନ୍ ରୁମ୍ରେ ଦେଖିପାରୁଥିବ, ଏଇଠି ସବୁ ଆଳୁ, ଖଟା ପାଣି ସବୁ ରେଡ଼ି ଚାଲିଛି। ତ ଏଇଠି ଗୁପଚୁପ୍ ପ୍ୟାକେଟ୍ ଅଛି, ତ ଏବେ ବନେଇବା। ଆକ୍ଚୁଆଲି କହିବେ ଏଇଠି ସେ ମଟରଟାକୁ ଛଡ଼େଇକି ଏଇଠି ଇଏ କରିକି ରଖିଛି। ତ ଏଇଠି ସବୁ ଆମର ଜିନିଷପତ୍ର ଅଛି। ଆଉ ଏଠି ପ୍ୟାଣ୍ଟ ସାର୍ଟ ହାଙ୍ଗା ଏମିତି ସବୁ ରହିଛି। ତ ଚାଲ ଗୁପଚୁପଟାକୁ ତାକୁ ଛାଣିବା। ଛାଣିବି କେମିତି ମୋତେ ବି ଆସେନି, କ'ଣ କରିବି ଦେଖିବା, ଯେମିତି ପାରିବି କରିବି। ଆଉ ତେଲଟା ପକେଇ ଦେଇଛି, ତେଲଟା ଗରମ ହେଉଛି ନା କ'ଣ ହେଉଛି ମୁଁ ବି ଜାଣିପାରୁନି। ଚାଲ ଗୁପଚୁପ୍ ଛାଣି ସାରିକି ପରେ କଥା ହେବା, ରହୁଛି। ତ ଗାଇଜ୍, ଦେଖିପାରୁଥିବ ଏଠି ଗୁପଚୁପ୍ ତିଆରି ଚାଲିଛି। ଆଉ ଗୁପଚୁପ୍ ଆକ୍ଚୁଆଲି କେମିତି କ'ଣ ହୁଏ ମୁଁ ଜାଣିନାହିଁ। ତ ଏଇଠି ଦେଖିପାରୁଥିବ ଗୋଟେ ଚୁଇଁଟେ ହେଇଛି, ଏଇଟା ଚୁଇଁଟା। ତ ଦେଖିପାରୁଥିବ, ଦେଖିକି ଗୁପଚୁପଟା କେମିତି ହେଉଛି ତ ଦେଖି କମେଣ୍ଟରେ ଜଣେଇବ, ଠିକ୍ ହେଇଛି ନା ଯାହା ପାରୁଛି ନା ପାରୁନି। ଆଉ ଏଇଠି ଦୁଇ ଚାରିଟା ଛାଣିକି ରଖିଛି। ଏଇଠି ଖଟା ପାଣି, ତାର ସବୁ ସାମାନ ପତ୍ର, ତ ତେନ୍ତୁଳି ମେନ୍ତୁଳି। ଏଇଟା ହେଉଛି ଆଳୁ। ଆଉ ଏଇଠି ସବୁ ଦେଖିପାରୁଥିବ। ଆଉ ଏଇଠି ଦେଖିପାରୁଥିବ ଗୋଟେ ଚୁଇଁଟା ବନେଇଛି, ସେଇଟା ବାଡ଼ ଫୁଲିଲାନି। ଆଉ ଏଇଠି ଆମ ରୁମ୍ଟା ଏମିତି ଦେଖି, ଆମ ରୁମ୍ଟା ହେଉଛି ଏଇଆ। ଆଉ ଆମ ରୁମ୍ର ଏଠି ଜାଗାଟା ଦେଖ ଗାଇଜ୍, ତମମାନଙ୍କୁ ଆମ ରୁମ୍ ବାହାରେ କେମିତି ଦେଖାଉଛୁ। ଏଇଠି ହେଉଛି ଛାତ। ଆମେ ଆକ୍ଚୁଆଲି ଏଇଟା 3 ମହଲା, ଆମେ 2 ମହଲା ଉପରେ ଅଛୁ। ଏଇଠି ତଳେ ଏମିତି ସବୁ ପ୍ଲେସ୍। ଏଇଠି ଗାଇଜ୍ ମୋ ମୋବାଇଲଟା ପଡ଼ିଯାଇଥିଲା ତଳେ, ପଡ଼ିକି ଚୁରମାର ହେଇଯାଇଥିଲା। ଆଉ ଏମିତି ସିକ୍ୟୁରିଟି ମାନେ ତଳେ ଏମିତି ସବୁ ରୁମ୍ ଅଛି। ଆଉ ଗୋଟେ ସବୁ ଲୋକ ରହୁଛନ୍ତି। ଏମିତି ଲୋକ ଏଇଠି ଆମର ଭିତରେ ସବୁ ଏମିତି ରହିଛି। ଆର ପଟକୁ ଦେଖାଉଛି, ଆର ପଟେ ବି ବିଲ୍ଡିଂ ଅଛି। ଏଇଠି ମୋ ଚଡ଼ି ଶୁଖେଇଛି। ଏଇଠି ଏମିତି ଏଇ ତଳେ ସବୁ ସେପଟେ ଯାହା ଦେଖାହେଲା ଏପଟେ ବି ସେମିତି। ଏପଟେ ବି ବିଲ୍ଡିଂ ଅଛି, ଲୋକମାନେ ରହୁଛନ୍ତି ସବୁ। ଆଉ ଏଇଠି ଗାଧେଇବା, କିଛି ଧୁଆ ଧୁଇ କରିବା ପାଇଁ ଗୋଟେ ଇଏ ଦେଇଛି। ଏମିତି ସବୁ ରହିଛି। ଆଉ ତ ଚାଲ ଗୁପଚୁପ୍ କେତେ ବାଟ। ଗାଇଜ୍, ଏବେ ସବୁ ପୁରା ଆଇଟମ୍ ରେଡ଼ି। ଏଟା ରହିଲା ଗୁପଚୁପ୍।
ଏଇଟା ରହିଲା ଖଟା ପାଣି, ଆଉ ଏଇଟା ରହିଲା ଚଟଣି। ଲାଳ ଗଡ଼ି ପଡ଼ୁଛି। କିଏ ଖାଇବ ଜଲ୍ଦି ପଳେଇ ଆସ। ଏଇଟା ରହିଲା ଆଇଟମ୍। ଆଜି ସକାଳୁ ସକାଳୁ କିଛି ଖିଆ ହେଇନାହିଁ, ବାଣ୍ଡ ଗ୍ୟାସ୍ ଫ୍ୟାସ୍ ହେବନି ତ, ହେଲେ ହେବ, ଦେଖାଯିବ। ଲାଳ ଗଡ଼ି ପଡ଼ୁଛୁ, ତ ଖାଇବା ଷ୍ଟାର୍ଟ କରିବା। ଆମର ଜଣେ ମ୍ୟାଡ଼ାମ୍ ଆସିବେ, ତାଙ୍କୁ ଅପେକ୍ଷା କରାହେଇଛି। ସେ ଫିତା କାଟିଲେ ଯାଇ ଖାଇବା, ତ ତାଙ୍କୁ ଅପେକ୍ଷା କରିଛି। ଆଉ ତ ଦେଖିବା କେତେବେଳେ ଆସୁଛନ୍ତି। ଆଉ ତ ଦେଖିପାରୁଥିବ ଗାଇଜ୍, ଆମ ମ୍ୟାଡ଼ାମ୍ ଆସିକି ବସିଛନ୍ତି। ହେଡ଼ଫୋନ୍ ମାନେ ବ୍ଲୁଟୁଥ୍ ଗେନ୍ ଦେଇଛନ୍ତି, ମୋବାଇଲରେ ବସିକି ରହିଛନ୍ତି। ଆଉ ତ ଗାଇଜ୍, ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବ ବସିଛନ୍ତି। ଏବେ ଯେ ମୋବାଇଲ ଭିତରୁ ବାହାରି ନାହାନ୍ତି। ତ ଆଉ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ଖିଆପିଆ ସରିଲା। ତ ଏବେ ଟାଇମ୍ ବି ବହୁତ ହେଲାଣି, 12ଟା ପାଖାପାଖି ହେଲାଣି। ଖିଆପିଆ ସରିଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା। ଆକ୍ଚୁଆଲି ଫୋନ୍ଟା ଭାଙ୍ଗି ଯାଇଥିଲା, ତ ଫୋନ୍ ଭିଡ଼ିଓ ଆସିପାରୁନଥିଲା। ତ ଏବେ ଫୋନ୍ଟା ସଜେଇକି 2-4 ଦିନ ହେଲା ଆଣିଛି। ତ ଏଥର ଟ୍ରାଏ କରିବି ଭିଡ଼ିଓ କଣ୍ଟିନ୍ୟୁ ଆଣିବା ପାଇଁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗୁଥିବ। ତ ଚାଲ, ଟାଇମ୍ ବି ବହୁତ ହେଲାଣି, ଚାଲ ମୁତି ମୁତାକି ଶୋଇପଡ଼ିବା। ଆଉ କ'ଣ କରିବା? 4ଟା ବେଳେ ଉଠିକି ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ମୋର ଗୋଟେ ଅଫସୋସ ରହିଗଲା, ମୋ ଆଖିର ଏଇଟା କ'ଣ ଗୋଟେ ବାହାରିଲା। ତ ଏବେ ଆଗରୁ ପେନ୍ ହେଉଥିଲା, ଏବେ ତ ପେନ୍ ହେଉନାହିଁ, ବଟ୍ ସେଇଟା ସେମିତି ହିଁ ରହିଗଲା। ଏଇଥିରେ ବି ଗୋଟେ ବହୁତ ବଡ଼ ଗୋଟେ ବାହାରିଥିଲା, ହେଲେ ସେଇଟା ତାର ପୂଜ ଫୁଜ ବାହାରିଲା, ତାର ସେ ଆପେ କମିଗଲା। ଡାକ୍ତର ପାଖକୁ ଗଲି ତ ସେ କହିଲା, ତୋର ସେଠି ପାଣି ସୁଟ୍ ନେଉନାହିଁ। ପାଣି ସୁଟ୍ ନେଉନାହିଁ ତ ଖାଲି ଆଖିରେ କ'ଣ ହେଉଛି? ତ ଇଏ କଥା। ଆଉ ତ ଚାଲ ଶୋଇପଡ଼ିବା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।